ଆହା ଶୁଣ ହୋ ସୁଜନେ। ଏ ନନା, ଏ ନନା, ପଶିଲା ବେଳକୁ ଗାଁ ଆଡ଼କୁ ଗୋଟା କ'ଣ ବାଜୁଥିଲା?
ଆହା, ଓ। କଣ ନନା, ଘୋଡ଼ା ନାଚ ବାଜା ଭଳିଆ ଶୁଭୁଛି।
ଚାଲନା ଦେଖିବା, ଖୋଜିଆ କୋଉଠି ଥିବେ।
ଚାଲ ଚାଲ, ଆଗକୁ ଯିବା ଯିବା।
ନନା, ଆହା ମହୁରି ବାଜୁଛି ନନା, ଢୋଲ ବି ବାଜୁଛି।
ଓ। ଏ ଘୋଡ଼ା ନାଚ ଗୀତ ନନା କାନକୁ ଶୁଭୁଛି।
ଆହା ଆଉ ଦିନେ ଆଉ ଦିନେ କହୁଥିବେ ବୋଲେ।
ଆହା ନନା, ଦେଖିବା ଚାଲ ହେ, ଆଉ ନ କରିବା ହେଳେ।
ହରି ବୋଲ। ଏ ଦେଖିଲେ?
ଆହା
ଆହା
ଆହା ଆହା
କୁଆରୀ ଖସ ଖସ କହ ଦିନେ ନେଉଳ ଏକରେ କହ ଦିନେ କାଟି ଗଲି ଗୁନି
ଆହା
ଆହା,
ଆଉ ଦିନେ ପର୍ବତ ଉପରେ କୁଶ କେନ୍ଦାଳ ଗ୍ରାମରେ ଚରଣେ ଶରଣେ ଦୈନନ୍ଦିନ ନମସ୍କାର।
ଯା ବୋଲି ଯା।
ଆହା
ପିଢ଼ାସଣ ଗରି ଗରି କହ ଦିନେ ପିଢ଼ାସଣ ଗରି ଗରି କହ ଦିନେ ଅରୁଆ ଚାଉଳ ଧରି ପଣ୍ଡା ଭାଇନାଙ୍କ ଦର୍ଶନ ପାଇଲି ଘେନ ମୋର ଗୁହାରି।
ଆହା ଆହା।
ଆଠୁ କହି ଗୁଳି କହ ଦିନେ ଯୋଡ଼ା ବନ୍ଧୁ କର ନଈ ଆଉ ଦିନେ କି ମାଛ ମାଇଲି କହ ଦିନେ ରାମ ବଧ କଲେ ଆଉ ଦିନେ ବାଘ ଗଲା ଗଳି ଗଳି ଦର୍ଶନେ ଭାଇଲେ ପଣ୍ଡା ଭାଇନା ଦିଅ ସର୍ବେ ହୁଳ।
ରହିଯା। ଏ ନନା, ଇଏ ସ୍ୱତନ୍ତ୍ର ଘୋଡ଼ା ନାଚ।
ହଁ ହଁ
ଏଇ ନନା, ଯୋଡ଼ି ମହୁରି ବାଜୁଛି, ଇଏ ନାଗେରା ବାଜୁଛି, ଇଏ ବାଜା ବାଜୁଛି, ଗାୟକଙ୍କର ବଡ଼ ମଧୁର ସ୍ୱର।
ହଁ ହଁ ହଁ, ରୁହ ରୁହ, ଗାୟକଙ୍କ କଥା ଆଗ କହୁଛ ନା?
ଓ, ମୋ ଗାୟକ ସହିତ ଆଗେ ପତା କଥା ହବ ନା ଗାୟକ ଭାଇ।
ନନା ରୁହ ରୁହ, ମୋର ଆଗ ଦରକାର ଇଏ ଆଗ ଆକୁ ଚିହ୍ନିଲ, ଇଏ କିଏ?
ଆଉ କଣ
ଇଏ ପରୀ ନା ଅପ୍ସରୀ, ରମ୍ଭା ନା ମେନକା, ରକ୍ଷ ନା ଯକ୍ଷ?
ତମ ନାଁ ଶୁଣିକି ସେ ନାକ ହଲେଇଲେଣି ନନା।
ହଁ, ଏ ଦେଖିଛ, ଆ ବଢିଆ ଆମର ନାଚିଲେ ନା ଆଉ ସରସା ଏକ ନମ୍ବର ନାଚ ଆଉ
ହଉ, ତମ ପାଖକୁ ଫେରିବା, ଆଗେ ଟିକେ ଆମ ଗାୟକ ମହାଶୟଙ୍କ ସହିତ କଥା ହବା। ଆଜ୍ଞା, ନାଁ କଣ,
ନା କଣ?
ଆଜ୍ଞା ଦୋଳଗୋବିନ୍ଦ ଦାସ।
ବୟସ କେତେ ହେଲାଣି,
ଆଜ୍ଞା 55 ବର୍ଷ ହେଲାଣି ଆଉ।
ଘୋଡ଼ା ନାଚ ପରମ୍ପରା ଆ ଭିତରେ ପଶିଲେଣି କେତେ ବର୍ଷ ହବ,
ଆଜ୍ଞା ହଁ ଆଜ୍ଞା, 15 ବର୍ଷ ହେଲା ପଶିଲେଣି ଆଉ।
ଗୁରୁ କିଏ,
ଗୁରୁ ବାବାଇ ଚରଣ ବେହେରା।
କୋଉଠିକା ଲୋକ,
ଆଜ୍ଞା କଟକ ଜିଲ୍ଲା ମହୁରା ଆଜ୍ଞା, ପରମହଂସ ଠାକୁରଙ୍କ ପାଖର ମହୁରା।
ଘୋଡ଼ା ନାଚର କଣ କଣ ସବୁ ଅଛି ବିଷୟବସ୍ତୁ?
ହଁ, ଘୋଡ଼ା ନାଚର ଅନେକ ବିଷୟବସ୍ତୁ ଆଜ୍ଞା। ଚୈତାଳି ମୁଖ୍ୟ ହେଉଛି, କୈବର୍ତ୍ତ କୂଳର ହେଉଛି ଚୈତାଳି ଘୋଡ଼ା ନାଚ।
ଆଚ୍ଛା, ଚୈତାଳି
ଚୈତାଳି ମାଧ୍ୟମରେ ସବୁ ଶିଖେଇଲେ ବିଷୟବସ୍ତୁ।
ଆପଣ ବି କୈବର୍ତ୍ତ?
ଘୋଡ଼ା ନାଚ।
ଆଜ୍ଞା କୈବର୍ତ୍ତ ମୁଁ ନୁହେଁ ଆଜ୍ଞା।
ଇଏ ଘୋଡ଼ା ନାଚ ଶିଖିବା ପାଇଁ କେମିତି କଣ ଆରମ୍ଭ ହେଲା, ମନ କେମିତି ହେଲା?
ହଁ ମନ ଆଜ୍ଞା, ଦିନେ ରାତିରେ ଏମିତି ଶୋଇଥିଲି, ମାଆଙ୍କର ସ୍ୱପ୍ନ ହେଲା ଆଜ୍ଞା। ଦେଖିଲି ଶାଢ଼ୀ ପିନ୍ଧି ଜଣେ ବୃଦ୍ଧା ଲୋକ ମା, ସେ ମୋତେ ସ୍ୱପ୍ନ ଆଦେଶ କଲେ।
ହଁ
ଆଉ ମୁଁ ଏମିତି ସକାଳୁ ସକାଳୁ ଯାଇକି ଅପାଦିଆ ପଡ଼ିଲି ଜଣେ ଠାକୁରାଣୀ ବାସେଳି ଠାକୁରାଣୀଙ୍କ ପାଖରେ।
ହଁ,
ତେଣୁ ମୋତେ ଆଜ୍ଞା ହେଲା ଆଜ୍ଞା, ମୁଁ ସେଇଠୁ ତାଙ୍କର ଆଜ୍ଞା ମାଳ ନେଇକି ଯାତ୍ରା କରୁଛି ଆଜ୍ଞା। ଆଉ
ହଁ ହଁ ହଁ, ଏ
ଆଜ୍ଞା, ଏଇଥରକୁ ମିଶେଇଲେ ଏମିତିଆ କଥା ଆମେ 2 ଥର ଶୁଣିଲୁ।
ଆଜ୍ଞା
ଥରେ ଶୁଣିଥିଲୁ ସତ୍ୟଭାମାପୁର ଗାଁ ପାଖରେ ନନା, ସେଠି ବି ଗାୟକ ମହାଶୟ ଏହା କହୁଥିଲେ, ତାଙ୍କୁ ମା ସ୍ୱପ୍ନ ଦେଖେଇଲେ।
ହଁ,
ଏଠି ବି ଏ ଗାୟକ ଭାଇ କହୁଛନ୍ତି ତାଙ୍କୁ ବି ମା ସ୍ୱପ୍ନ ଦେଖେଇଲେ।
ମା ବାସେଳି ମା
ଆମେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆଦୌ କୌଣସି ପରିସ୍ଥିତିରେ କୌଣସି ଅନ୍ଧବିଶ୍ୱାସକୁ ଆଗକୁ ନେବାକୁ ଚାହୁଁନୁ, କିନ୍ତୁ ଏ ଜାତିର ଅଖଣ୍ଡ ଆଧ୍ୟାତ୍ମିକ ବିଶ୍ୱାସକୁ ମଧ୍ୟ କୁଠାରଘାତ କରୁନୁ।
ନା।
ଅତଏବ ଆପଣଙ୍କ ବିଶ୍ୱାସକୁ ଆମେ ସମ୍ମାନ ଦେଉଛୁ। ଆପଣଙ୍କୁ ମା ଆଜ୍ଞା କଲେ, ତାପରେ କ'ଣ ହେଲା?
ତାପରେ ଆଜ୍ଞା ଆଜ୍ଞା ମାଳ ନେଇ ମୁଁ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ପାଇଲି। ସେଇଦିନଠୁ ଆଜ୍ଞା ଚାଲିଛି ଚାଲିଛି ଏ ପରମ୍ପରା ନାଚ ଆଜ୍ଞା କୈବର୍ତ୍ତ କୂଳର।
ଆଚ୍ଛା, ସାଙ୍ଗରେ କିଏ କିଏ ରହୁଛନ୍ତି ସବୁବେଳେ?
ମୋ ସାଙ୍ଗରେ ଆଜ୍ଞା ବାୟକ ରହୁଛନ୍ତି ଆଉ ପାଳିଆ ରହୁଛନ୍ତି ଆଉ
ଆଚ୍ଛା ଆଚ୍ଛା,
ଏଇମାନେ ସମସ୍ତେ ରହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା
ଆଉ ଘୋଡ଼ା ନାଚିବା ପାଇଁ ଜଣେ ପାଳିଆ ରହୁଛନ୍ତି, ରାଉତାଣୀ ଆମର ମୋ ସାଙ୍ଗରେ ରହୁଛନ୍ତି ଆଜ୍ଞା।
ଆଚ୍ଛା,
ଇଏ ରାଉତାଣୀ।
ଆଜ୍ଞା
ରାଉତାଣୀ।
ରାଉତାଣୀକି ଦେଖି ଆମ ନନା କ'ଣ କ'ଣ କହିଲେ।
ହଁ ହଁ, ରାଉତାଣୀ।
ରମ୍ଭା ନା ମେନକା, ମାନବୀ ନା ଦେବୀ, ଗଙ୍ଗା ନା ଯମୁନା।
ହଁ, ରାଉତାଣୀଙ୍କ ବେଶଭୂଷା ଦେଖିଲ କେଡ଼େ ସୁନ୍ଦର ଲାଗୁଛି।
କୋଉ କୋଉ ଅଞ୍ଚଳ ସବୁ ବୁଲିଲେଣି?
ହଁ ଆଜ୍ଞା, ଯାଇଛି କୋରାପୁଟ ଯାଇଛି, ବାଲେଶ୍ୱର ଯାଇଛି, ଦିଲ୍ଲୀ ମଧ୍ୟ ଆଜ୍ଞା ଯାଇଛି। ଆଉ ପ୍ରାୟ ଓଡ଼ିଶା ସାରା ସବୁ ବୁଲି ସାରିଲେଣି। ଇଣ୍ଡିଆରେ ମଧ୍ୟ ଆଜ୍ଞା ଦିଲ୍ଲୀ ଯାଇକି ରାଷ୍ଟ୍ରପତି ଇଏ କରିକି ଆସିଛି।
କାର୍ଯ୍ୟକ୍ରମ କରିକିରି ଆଇଛ।
ଆଜ୍ଞା, ଭାରତ ସରକାର ସାର୍ଟିଫିକେଟ୍, ରେଡ଼ିଓ ଦୂରଦର୍ଶନ ସବୁ ପାସ୍ କରି ଯାଇଛି ସାର୍।
ହଁ
ଆଚ୍ଛା, ହଉ ହଉ।
ଆଜ୍ଞା।
ନନା, ଆଉ ପଦେ ଖାଲି ଦେଖିବାକୁ ଇଚ୍ଛା ହଉଛି ଏଇ ନାଚ, ଏଇ ଘୋଡ଼ା ନାଚ ଆଉ ପଦେ ଖାଲି ଦେଖିଦିଅ।
ଓ କ'ଣ ଟିକେ ପଦେ ଦେଖାନ୍ତୁ, ନନାଙ୍କର ଶୁଣିବାକୁ ଇଚ୍ଛା।
ହାବିଳି ମାଇଲି ବାଣ କହ ଦିନେ, ହାବିଳି ମାଇଲି ବାଣ କହ ଦିନେ, ଗଲା ଗଲା ମୋର ଟାଣ, ଚରଣେ ଶରଣ ପଶିବା ଆଜି ମୋର ହେଇଗଲା ଯାହା ଟାଣ।
ଆସ, ଆଗକୁ ଆସ, ଏଇଠିକି ଆସ। ଚାଲ।
ଆକୁଆରି ଖସ ଖସ କହ ଦିନେ, ନେଉଳ ବେକରେ ଫାସ କହ ଦିନେ, କାଟି ଗଲି ଗୁଣ୍ଡି ଘାସ, ଚରଣେ ଶରଣ ପଣ୍ଡା ଭାଇ ନାମ ଘେନି ନମସ୍ୟା। ଆକୁଆରି ଆଉ ବୋଲେ ରାଉ ରାଉ କହ ଦିନେ, ଗୁହାଳ ପିଢାରେ ନାଉ କହ ଦିନେ, ଶାଶୁକୁ ଡାକଇବ ପ୍ରାର୍ଥନା ମଞ୍ଚରେ ପଣ୍ଡା ଭାଇ ନାଗ ଜଗଜୀବନ ଏମିତି କରୁଣା କହୁ।
ରହିଯା।
ରହିଯିବା। ଏ ନନା, ଇଏ ଗାୟକ ମହୋଦୟ ତ ଯାହା ଯାହା, ଇଏ ଯୋଉ ଭାଇ ବସିଛନ୍ତି ମଝିରେ, ପାଳିଆ ଭାଇ ଆମର, ଇଏ କରେ ନିଜେ ଠିଆ ହେବେ, ପୁଣି ଦେହରେ ଘୋଡ଼ା ସବୁଠି ମଣିଷକୁ ମୁଣ୍ଡାଏ, ଇଏ ଏକା ମଣିଷ ଯିଏ ଘୋଡ଼ାକୁ ମୁଣ୍ଡେଇବେ, ତା ସାଙ୍ଗରେ ପୁଣି ଝୁମୁରୁ ଝୁମୁରୁ ବାଜା ବାଜିବ, ତା ସାଙ୍ଗରେ ପୁଣି ପାଳି ଧରିବେ।
ହଁ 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 ହଁ, ଘୋଡ଼ା ଚଢ଼ାଳି ଭାଇ। ହଁ ହଁ ବା, ହଁ, ତାଙ୍କ ସାଙ୍ଗରେ କଥା ହେବା। ହଁ,
କଥା ହବା ଭାଇନା, ନାଁ କ'ଣ?
ମୋ ନାଁ ଗଣେଶ୍ୱର ନାଥ।
ଏତେ ବଡ଼ ଘୋଡ଼ା କେତେ ଦିନ ହେଲା ଭୁଆଇଲଣି? ଚାଲିଲାଣି।
ଆଜ୍ଞା, ଆଗକୁ 15-20 ବର୍ଷ ହେଲାଣି।
ଏମିତି ଭାଗ୍ୟ ଘୋଡ଼ାରେ ବସିବା କଥା, ଘୋଡ଼ାକୁ ମୁଣ୍ଡେଇ ଚାଲିଛ ନୁହଁ?
ସେ ମା ବାସେଣୀଙ୍କ ଆଶୀର୍ବାଦ।
ଓଡ଼ିଶାର ଲୋକକଳା ବଞ୍ଚୁ। ଆଚ୍ଛା ଗଣେଶ୍ୱର ଭାଇନା, ଗଣେଶ୍ୱରୀଙ୍କି ବାହା ହେବା କେତେ ବର୍ଷ ହେଲା?
ଆଜ୍ଞା। 35, 35, 40 ହେବ ଆଉ।
ଇଏ ଯୋଉ ପାଳିଆ କାମରେ ଯାହା ଯେମିତି ପଇସା ହୁଏ, ପରିବାର ଚଳିଯାଏ ବହୁତ ଭଲରେ।
ଆଜ୍ଞା। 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 ଆଜ୍ଞା।
ପିଲା ଛୁଆ କ'ଣ କରୁଛନ୍ତି?
ପିଲା ଛୁଆ ଏ ସବୁ ଅଛନ୍ତି ଘରେ, ବେପାର ବାଣିଜ୍ୟ, ଦୋକାନ।
ହଉ ଆଜ୍ଞା, ଟିକେ ଆମ ନାନୀକି ଦିଅ।
ରହ ନନା, 365 ଦିନରେ କେତେ ରାତି ପାଲା ଗାଉଛ?
ହଁ,
ସେମିତି ଆଜ୍ଞା, ସବୁବେଳେ ତ କଲ୍ ନାହିଁ, ଯେତେବେଳେ ଯାହା ଜୁଟିଲା, ତଥାପି 70-80 ରାତି।
80 ରାତି ହେଇଯାଉଛି।
ଆଜ୍ଞା।
କହନ୍ତି ପାଳିଆ ଆଉ ଗାୟକଙ୍କ ଭିତରେ ଭାଗ ଛିଡ଼ିବା ପାଇଁ ଚାଲେ?
ଆଜ୍ଞା। ଆଜ୍ଞା।
ଅଧିକା କିଏ ନିଏ?
ଚାଲେ।
ହଁ, ଭାଗ ଛିଡ଼ିବା ପାଇଁ ସାର୍ଙ୍କର ଟିକେ ଅଧିକା, ଆମର ଟିକେ କମ୍ ଆଉ।
ଓ ଯିବା,
ହଁ, ନାନୀ ସାଙ୍ଗରେ କଥା ହେବା।
ମୁଁ ଆଉ କଥା ହେବିନି ନନା, ତମେ କଥା ହୁଅ।
ହଁ, ମୋର ମୁଁ କଥା ହେବି, ତମେ ଯାଉନା, ତମେ ଟୋଟାଲ ପଳେଇଲ ଏଇଠୁ।
ହଉ ନା ହୁଅ। ନାଇଁ ନାଇଁ, ମୁଁ ଯିବିନି।
ନାନୀ ନାଁ କ'ଣ?
ଚନ୍ଦନ କୁମାର ନାଥ।
ଚନ୍ଦନ କୁମାର ନାଥ। ଦେଖିଲେ, ଆଉ ବଢ଼ିଆ ନାଚିଲ। ହଁ, ନାନୀ ଆମର ଭଲ। ହେଇ, ଆମର ଗାୟକ ଭାଇ ଆଉ ଘୋଡ଼ା ନାଚ ଭାଇ ଭଲ ନାଚିଲେନି, ସିଏ ନାଚିଲେ ବଢ଼ିଆ।
ଗାଁ କୋଉଠି ଚନ୍ଦନ?
କେନ୍ଦାଳ।
ଆଚ୍ଛା, କେବେ କେମିତି ଇଚ୍ଛା ହେଲା ଘୋଡ଼ା ନାଚରେ ମୁଁ ନାଚିବି?
ଏମିତି
ଇଚ୍ଛା ହେଲା
ଦେଖି ଦେଖି
ଦେଖିକି।
ତମକୁ କହିଲେ ଯେ ତମେ ଝିଅ ହବାକୁ ପଡ଼ିବ ବୋଲି କହିଲେ ନା ତମର ଆଗକୁ ଝିଅ ହବାକୁ ଭଲ ଲାଗେ
ନା, ମୋର ସେମିତି କିଛି ନଥିଲା ଇଚ୍ଛା, ମନକୁ ମନ କ'ଣ ଟାଣି ହେଇଗଲି ଆଉ।
ଆଉ ନା?
କେମିତି କ'ଣ ଗାଁରେ ସାଙ୍ଗସାଥି କହୁଥିବେ କ'ଣ?
କିନ୍ତୁ ଏକଥା ମୁଁ ସତ।
ନା, କିଛି କହନ୍ତିନି।
ଆଚ୍ଛା, ବୃତ୍ତି କ'ଣ କ'ଣ କରୁଛ?
ମୋର ଷ୍ଟେସନାରୀ ବେପାର।
ଦିନକୁ କେତେ ଟଙ୍କା ରୋଜଗାର ହୁଏ?
ସେମିତି କିଛି ନାହିଁ, ମୋର ଏକରେ କଳା ଲାଇନ୍ ଅଧିକ ପଶିଯାଉଛି, ମେଲୋଡ଼ି ଯାଏ ଭଜନ ଗାଇବା ପାଇଁ ହେରିକା ସବୁ।
ନିଜେ ଭଜନ ଗାଅ?
ହଁ
ଆଜ୍ଞା,
ତାପରେ ନାମ କୀର୍ତ୍ତନ ଯାଏ, ତାପରେ ପ୍ଲସ୍ ଏଥିରେ ରହୁଛି।
ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇଥିବା ଏଇମାନେ ହେଉଛନ୍ତି ଗ୍ରାମୀଣ ପ୍ରତିଭା। ଦିନର ଆଲୁଅରେ ଷ୍ଟେସନାରୀ ବେପାର କରିବେ, ସଞ୍ଜ ନଇଲେ ଘୋଡ଼ାପାଲା ମଞ୍ଚକୁ ଓହ୍ଲେଇବେ, ଭଜନ ମଞ୍ଚରେ ଗୀତ ଗାଇବେ। ଦୁନିଆ ଏମାନଙ୍କୁ ଭଲ ପାଉ କି ନ ପାଉ, ଏମାନେ କିନ୍ତୁ ଦୁନିଆକୁ ହସ ବାଣ୍ଟି ଚାଲିଥିବେ। ସେମିତି ପ୍ରତିଭାଙ୍କ ଭିତରୁ ନିଆରା ପ୍ରତିଭା ଚନ୍ଦନ। ଚନ୍ଦନ, ବାହା ହେଇଛ?
ନା।
ଚନ୍ଦନ, ମୋର ଖାଲି ଗୋଟିଏ କଥା କହିବାର ଅଛି।
କୁହନ୍ତୁ।
ତମେ ଯଦି ତମର ଏଇ ଫଟୋ ପଠେଇ ତମ ଭାବି ସ୍ତ୍ରୀଙ୍କି ପଠେଇବ, ତାଙ୍କ ଭାଇ କହିବ ଇଏ କ'ଣ ମୋ ଭିଣେଇ ହେବ, ମୁଁ ଆକୁ ବାହା ହେବି।
ଆଜ୍ଞା। ଆଜ୍ଞା।
ହଁ, ଠିକ କହିଛ।
ନୁହଁ ନା?
ହଁ
ଚନ୍ଦନ, ସତରେ ନାରୀ ବେଶରେ ବିଲକୁଲ ଭଉଣୀଟେ ଭଳିଆ ଦେଖାଦେଉଛ, ଭାରି ବଢ଼ିଆ।
ଭଲ ଭଲ ଭଲ।
ଆଜ୍ଞା, ବେଳେବେଳେ ଦି ନନା ଏମିତି ପ୍ରତିଭାମାନଙ୍କ ସହିତ ଥଟ୍ଟା ପରିହାସ କରୁ, ଆଉ କିଛି ଉଦ୍ଦେଶ୍ୟ ନାହିଁ, ଆଉ କିଛି ଲକ୍ଷ୍ୟ ବି ନାହିଁ। ନିରୁତା ଗୋଟିଏ ଉଦ୍ଦେଶ୍ୟ, ଅଗଣିତ ଓଡ଼ିଶାବାସୀଙ୍କ ଓଠରେ ହସ ଫୁଟେଇବା। ଆମର କୌଣସି ଥଟ୍ଟାକୁ ପରିହାସକୁ ଆପଣମାନେ ବି ମନ୍ଦ ଉଦ୍ଦେଶ୍ୟରେ ନେବେ ନାହିଁ ଆଜ୍ଞା। ବେଳେବେଳେ ପରିସ୍ଥିତି ଏତେ ଗମ୍ଭୀର ହୁଏ, ଆମ ଦି ନନା ହସେଇବାକୁ ବାଧ୍ୟ ହଉ।
ହଁ, ବାଧ୍ୟ ହଉ।
ହଉ ଚନ୍ଦନ, ତମ ସହିତ କଥା ହେଲୁ, ମା ଶାରଳାଙ୍କୁ ପ୍ରାର୍ଥନା କରୁଛୁ।
ଚନ୍ଦନକୁ ଝଟ ଗୋଟାଏ ଚନ୍ଦନା ଦିଅନ୍ତୁ।
ହଁ।
ଆଉ ବାକି ପାଳିଆ ମହାଶୟ, ଏତେ ଦିନ ବୁହାଇଲେଣି ଘୋଡ଼ାର ବୋଝ, ଏ ବୋଝ ଘୋଡ଼ାର ନୁହଁ, ଓଡ଼ିଶାର ସଂସ୍କୃତିର ବାସୁଳେଇ ମା ଆପଣଙ୍କୁ ଦେଇଥିବା ଦାୟିତ୍ୱର ବୋଝ ଇଏ।
ହଁ, ବାସ୍।
ଏ ବୋଝ କେବେ ତଳେ ଥୋଇବେନି। ବାକି ଗାୟକ ମହାଶୟ, ଆପଣ ତ ଗାଇଲେଣି ବହୁତ ବର୍ଷ, ଗଛ ବହୁତ ବଡ଼ ହେଲାଣି, ଏବେ ଚାରା ତିଆରି କରୁ। ଗଛ ବହୁତ ଛାଇ ଦେଲାଣି, ଏବେ ଆଉ କିଛି ଗଛ ତିଆରି ହଉ, ସେମାନେ ବି ଛାଇ ଦିଅନ୍ତୁ, ଆପଣଙ୍କ ଭଳି ଗାୟକଙ୍କୁ ତିଆରି କରନ୍ତୁ।
ହୁଁ,
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଁ, ହଉ ହଉ ହଉ। ଗାୟକ ମାସେ ଏ ଗୁଆକୁ ରଖନ୍ତୁ। ହଁ ହଁ, ଘୋଡ଼ା ଭାଇ ଏ ଗୁଆକୁ ରଖନ୍ତୁ। ଏଇ ମୋ ନାନୀ, ହଉ ଏ ଗୁଆକୁ ସାଇତି ରଖିଥା। ହଁ, ହଉ, କାହିଁକି ଆଉ ଗୋଟା?
ନାଇଁ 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 ନାଇଁ, ହଉ ଦଉନ ଦିଅ।
ହଁ, ଆଉ ଗୋଟେ। ହଁ, ହେଇବା ମନୋହରି ଦୋକାନ କୋଉଠି ଅଛି?
କ'ଣ ହେଲା?
ଚାଲୁ, କ'ଣ କିଣିକାଣି ଦେବି, ଆସୁ।
ଚାଲୁନ, ଏଇ ପାଖରେ ଅଛି, ଯିବା ଚାଲ ଆସ।
ଆହା, ଘୋଡ଼ା ନାଚ ସରିଗଲା, କେଣେ ଯିବା ନନା?
ସଙ୍ଗେ ନେଇଥିବ କେଣେ ଗଲା ସେ ଚନ୍ଦନା, କୁଆଡ଼େ ଗଲା
ହଁ, ଆହା, ହାରମାନିଆ ବାଜୁଅଛି, ତବଲା ଶୁଭୁଛି।
ଚନ୍ଦନା, କୁଆଡ଼େ ଗଲା ସେ କଥା ଭାବୁଛି।
ମୁଁ ତାକୁ ସିଆଡ଼େ ଛାଡ଼ି ପଳେଇ ଆଇଲି।
ନେଇକି ଯାଇଥିଲ, କୁଆଡ଼େ ନେଲ? ଦୋକାନରେ କିଣିଦେଲ?
ନାଇଁ ମା,
ତମକୁ ଭରସା ନନା
ଜମା ତୁମେ ଜାଣିନା ନନା, ମୋ କତିରେ ଆଠେଣା ଅଛି।
ଦେଇନା ତ କିଛି, ଓଲଟା ତାଠୁ ଆଣିଛ। କଣ ଆଣିଲ ନନା? 5 ଟଙ୍କା। ହଁ, ଆକୁ ଆରେ ନନା, ହଁ, ସଙ୍ଗୀତିଆ ଭାଇମାନେ ଆମର ବସିଛନ୍ତି।
ହେଇଠି କହୁଥିଲି, ହେଇଠି ବଇଛନ୍ତି ପରା ଏଇଠି। ହଁ, ହେଇ ହାରମାନିଆ, ହଁ, ବସିଯିବା ନା।
ନନା ଚକା ପାର ଏଇଠି ବସ ବସ ନନା, ବସିଆ।
ହଁ ହଁ ହଁ, ନନା ଦେଖିଲ ଇଏ ଗାଁ ଏତେ ସୁନ୍ଦର ଗାଁ।
ଓ ହଁ
ଯାହା ହଉ, ମୁଁ ତମକୁ ଭୁଲ ବୁଝୁଥିଲି ନା, ଆଉ ବଢିଆ ଗାଁରେ ପୁରେଇଲ। ଗାଁ ଲୋକ ବଢିଆ, ହଁ, ଆଉ ଖାନା ପିନା ଜୋରଦାର, କେତେ ପ୍ରତିଭା, କେତେ କଳାକାର, ଘୋଡ଼ା ନାଚ ହେଇତି ଏଠି ସଙ୍ଗୀତିଆ ଲୋକ ବସିଛନ୍ତି।
ହଁ ହଁ। ଆଚ୍ଛା ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ଧୀରେନ୍ଦ୍ରନାଥ ସ୍ୱାଇଁ।
ଇଏ ହାରମୋନିୟମ ଆପଣ ବଜାନ୍ତି?
ଆଜ୍ଞା।
ନିଜେ ଖାଲି ଗୀତ ଗାଆନ୍ତି ନା ସ୍ୱର ବି କରନ୍ତି?
ମୁଁ ନିଜେ ସ୍ୱର କରେ, ପିଲାଙ୍କୁ ଶିଖାଏ, ସ୍କୁଲରେ ଗୋଟେ ମ୍ୟୁଜିକ୍ ଟିଚର୍ ଅଛି।
ବଢିଆ।
ନନା ସଙ୍ଗୀତ ଶିକ୍ଷକ।
ଇଏ ସାଙ୍ଗରେ ସବୁ ଯିଏ, ଆଚ୍ଛା, ସିଏ ବି।
ଷ୍ଟୁଡେଣ୍ଟ। ହଁ, ସିଏ ଷ୍ଟୁଡେଣ୍ଟ ସିଏ।
ଆଚ୍ଛା, ଗୋଟେ କାମ କରିବା ନନା, କୋଉ ପ୍ରକାର ଗୀତ ଆଗ ଭାଇ ଗାଉଛନ୍ତି ଆମେ ଟିକେ ଶୁଣିବା, ତାପରେ ଯାଇ କଥାବାର୍ତ୍ତା, ଘର କଥା।
ଓ ସବୁ ଆପଣଙ୍କ ଛାତ୍ରଛାତ୍ରୀ। ଓ
ଆଜ୍ଞା।
ଆଜ୍ଞା, କ'ଣ ଗାଇବେ ଟିକେ ଗାଇକି ଶୁଣାନ୍ତୁ।
ହଁ, ଆହା, ବଢିଆ କଥା,
ଜନସଚେତନା ଉପରେ ବର୍ତ୍ତମାନ ଗାଉଛି,
ଆଚ୍ଛା, ଇଏ ଖାଲି ଗାନା ହବ ନା ସାଙ୍ଗରେ ନାଚ ବି ଅଛି?
ଆ ଦେହରେ ନାଚ ବି ମଧ୍ୟ ଅଛି।
ଦେଖିବା।
ଆରେ ମିଶେଇକି କର, ଚଲ
ହଁ,
କି କଥା କହିବି ସନିଆ ମାଲୋ, ବୁଦ୍ଧି ମୋତେ ଦିଶୁ ନାହିଁ, ଆଲୋ ଆଲୋ ବୁଦ୍ଧି ମୋତେ ଦିଶୁ ନାହିଁ। ଜନସଂଖ୍ୟା 110 କୋଟି ହେବ, ଜନସଂଖ୍ୟା 110 କୋଟି ହେବ, ଶୁଣି ଛାନିଆ ଲାଗଇଲୋ ମୋର ସନିଆ ମା। ଜଳିଯିବ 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 ଏ ସାରା ଦୁନିଆ ଲୋ ମୋର ସନିଆ ମା, ଜଳିଯିବ ଏ ସାରା ଦୁନିଆ ଲୋ ମୋର ସନିଆ ମା। ଖାଇବାକୁ ଦାନା ପିନ୍ଧିବାକୁ କନା ଆଉ ତ ମିଳିବ ନାହିଁ, ଆରେ ଆରେ ଆଉ ତ ମିଳିବ ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ପାଇଁ, ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ପାଇଁ, ଆମେ ହୋଇବା ଟିହାଇ ପାଇଁ ହେ ମୋର ସନିଆ ବାପା, ଆମେ ହୋଇବା ଟିହାଇ ପାଇଁ ହେ ମୋର ସନିଆ ବାପା। ଜଳିଯିବ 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 ଏ ସାରା ଦୁନିଆ ହେ ମୋର ସନିଆ ବାପା, ଜଳିଯିବ ଏ ସାରା ଦୁନିଆ ହେ ମୋର ସନିଆ ବାପା। ଆମ ଦେଶେ ଯେତେ ଜଙ୍ଗଲ ଥିଲା ଲୋ ସବୁ ତ ହୋଇଲା ସଫା, ଆରେ ଆରେ ସବୁ ତ ହୋଇଲା ସଫା। ଜୀବଜନ୍ତୁ ସବୁ ମରି ହଜିଗଲେ, ଜୀବଜନ୍ତୁ ସବୁ ମରି ହଜିଗଲେ, ନ ରହିଲା ତାଙ୍କ ସତା ଲୋ ମୋର ସନିଆ ମା। କାହିଁ ପାଇଁ କାହିଁ ପାଇଁ କାହିଁ ପାଇଁ ତୁ ହେଉ ଛାନିଆ ଲୋ ମୋର ସନିଆ ମା। ଜଳବାୟୁ ଆମ ବିଷାକ୍ତ ହୋଇଲା, ଧାନରେ ମିଶିଲା ବିଷ, ଆରେ ଆରେ ଧାନରେ ମିଶିଲା ବିଷ। ଖାଦ୍ୟ ଦ୍ରବ୍ୟ ସବୁ ଖାଇ ତ ନ ହୁଏ, ଖାଦ୍ୟ ଦ୍ରବ୍ୟ ସବୁ ଖାଇ ତ ନ ହୁଏ, ରୋଗ ଧରିଲା ପୁଣି ଅଶେଷ ଲୋ ମୋର ସନିଆ ମା, ରୋଗ ଧରିଲା ପୁଣି ଅଶେଷ ଲୋ ମୋର ସନିଆ ମା। କିସ ହୋଇଲା ସାରା ଦୁନିଆ ହେ ମୋର ସନିଆ ମା, କିସ ହୋଇଲା ସାରା ଦୁନିଆ ହେ ମୋର ସନିଆ ମା।
ରହିଯା।
ବା ବା ନନା, କେଡ଼େ ସୁନ୍ଦର କଥା, ଜନସଂଖ୍ୟା କଥା କହିଲେ।
ଭାରି ବଢିଆ। ଇଏ ଗୀତ କିଏ ଲେଖିଛନ୍ତି?
ଲେଖିଛନ୍ତି ଆମ ସ୍କୁଲର ଜଣେ ଦିଦି ଲେଖିଥିଲେ।
କ'ଣ ତାଙ୍କ ନାଁ?
କ୍ଷମା ଦିଦି।
କ୍ଷମା ଦିଦି, ଆପଣ ଏଠି ନାହାନ୍ତି, କିନ୍ତୁ ଦୁନିଆ ପାଇଁ ଏମିତିକା ଗୀତ ଦରକାର ଯୋଉ ଗୀତକୁ ଶୁଣି ଦୁନିଆ ବଦଳିବ। ଆଉ ସ୍ୱର କିଏ ଦେଇଛନ୍ତି?
ସ୍ୱର ମୁଁ ନିଜେ ଦେଇଛି।
ବଢିଆ ଗୀତକୁ ବଢିଆ ସ୍ୱର, ଗାଇଲେ ବି ଆପଣ ବଢିଆ। ଏଠି ଆପଣଙ୍କର କେତେ ଜଣ ଛାତ୍ର ଅଛନ୍ତି?
ଆମେ ସଙ୍ଗୀତ ସ୍କୁଲ ମଧ୍ୟ କରିଛୁ ଗୋଟେ, ସେଥିରେ ପିଲା 40 ଜଣ ଅଛନ୍ତି।
ଆଚ୍ଛା,
ଆର୍ଟ ସ୍କୁଲ କରିଛୁ, ଆର୍ଟ, ମ୍ୟୁଜିକ୍, ଡ୍ୟାନ୍ସ କରିଛୁ।
କୋଉ ଜାଗାରେ ହେଇଛି?
ଆମର ଦ୍ୱନ୍ଦ୍ୱ ସିଙ୍ଗିପୁର ମଠ କାଦୁଅପଡ଼ା ପାଖରେ,
କେତେ ପିଲା ଆସୁଛନ୍ତି ପଢିବାକୁ?
ସେଠି ଆସୁଛନ୍ତି ଆମର 40 ପିଲା।
ଇଏ ଯୋଉ ଗୀତ କଲ ଜନସଂଖ୍ୟା ଉପରେ ଜନସଚେତନ ଗୀତ, ଆଉ ସେ ଯୋଉ ଡ୍ୟାନ୍ସ କଲେ, ଇଏ କୋଉ କୋଉ ସମୟରେ ଆପଣ ୟାକୁ ପରିବେଷଣ କରାନ୍ତି, କୋଉଠି କୋଉଠି?
ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେଉଁ କରୁଛୁ, ଜିଲ୍ଲା ଉତ୍ସବ, ଆମର ଯେଉଁ ପୁସ୍ତକ ମେଳା ଜଗତସିଂହପୁର,
ଆଚ୍ଛା,
ହଁ
ସେଠି ପ୍ରୋଗ୍ରାମ କରୁଛୁ ଏଠି।
ସେସବୁ ବାବଦରେ ଆପଣଙ୍କୁ କିଛି ଅର୍ଥ ମିଳେ?
ହଁ, ଅର୍ଥ ମିଳେ।
ହଉ, ଇଏ ଝିଅ ସହିତ କଥାବାର୍ତ୍ତା ହେବା। କୁନି ଝିଅ, ମୋର ନାଁ କ'ଣ?
ଶିଳ୍ପାରାଣୀ ସାହୁ।
ପୁଣି ଆଉ ଗୋଟା ସାହୁ ନନା।
ହଁ
ଇଏ ଗାଁର ସାହୁ ଶେଷ ନ ହଉ।
ହଁ। ଆଉ ପଢ଼ାପଢ଼ି ଝିଅ?
ଆଜ୍ଞା, First year, engineering first year.
ଏ ଗୀତ ଧାରାକୁ କେମିତି ଆସିଲ?
ଆଜ୍ଞା, ମୋର ଗୋଟେ ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଥିଲା ଯାହାକି ଗୀତ ପ୍ରତି, ଆଉ ସେଥିପାଇଁ ମୁଁ ଆସିଲି ଆଉ।
ହଁ, ଏବେ ଭଲ ଲାଗୁଛି ଗୀତ ଜଗତରେ?
ଆଜ୍ଞା। ଆଜ୍ଞା।
ପାଠପଢ଼ା ଚାଲିଛି, ଗୀତ ବି ଚାଲିଛି।
ଆଜ୍ଞା।
ହୁଁ
ହଉ ମା, ଏମିତି ଚାଲିଥାଉ। ଏ ନନା ନାଚିକି ଯିଏ ଆମକୁ ଏମିତି ହଲେଇ ଦେଉଥିଲେ, ସେ ଭାଇମାନଙ୍କ ସାଙ୍ଗରେ କଥା ହେବା।
ହୁଁ ହଁ, ସେ ଭାଇକି ଡାକିବା ଟିକେ, ଠିଆ ହେଇଯାଉନା।
ହଁ, ଠିଆ ହେଇପଡ଼, ଠିଆ ହେଇପଡ଼ ନନା, ଠିଆ ହେଇ ମତେ ଟିକେ ଧରଲ।
ହଁ ହଁ, ମୁଁ କ'ଣ ଉଠେଇ ପାରିବି?
ଓ ଧର ବା, ଧର ଧର।
ରହ ରହ ରହ, ଦେଖେଇ।
ଓ ହେଲା ନନା, ଡେରି କରନି, ଆଗେ ସମ୍ପର୍କର ଗୁଆ ବଢେଇଲ, ବଢାଅ।
ହେଲା ହେଲା ହେଲା। ହଁ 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 ହଁ, କୁନି ଝିଅ, ଏ ଗୁଆକୁ ସାଇତି ରଖ।
ହଁ,
ସାରେ, ଗୁଆକୁ ରଖ। ଯାହା ହଉ, ଢୋଲକ ଭାଇଟା ଆମର ବଢ଼ିଆ ଢୋଲକ ବଜେଇଲା। ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ ହେଲେ କଳାକାର ସଦସ୍ୟ ଆଉ ସଦସ୍ୟା।
ବରେଣ୍ୟ ସଦସ୍ୟ ଆଉ କୁନି ଝିଅ ଆମର ସଦସ୍ୟା।
ହଁ ହଁ
ନନା କହୁଥିଲି ଏ ଭାଇ ଆଉ ଝିଅମାନଙ୍କ କଥା।
ହଁ,
ଆଚ୍ଛା ଭାଇ, ମୋର ନାଁ କ'ଣ?
ମୋ ନାଁ ଶାରଦା ପ୍ରସାଦ ଦାସ।
ବୟସ କେତେ ହେଲାଣି?
50।
କେତେ ବର୍ଷ ହେଲାଣି ଅଭିନୟରେ?
ମୁଁ ଏଠି 30-35 ବର୍ଷ ହେଲା ଅଭିନୟ କରୁଛି।
କ'ଣ କ'ଣ ସବୁ ଅଭିନୟ କରନ୍ତି?
ଅଭିନୟ
ଏ ଇଏ ମନେକର ଚଢ଼େଇ ଚଢ଼େଇ ଆଣି ଆଉ
ଆଜ୍ଞା, ରୋଲ୍ କଲେ କମେଡ଼ିଆନ୍ କରେ।
ହଉ,
ଆଚ୍ଛା, ସେପଟ କୁନି ଝିଅକୁ ଦିଅନ୍ତୁ। ମା, ମୋର ନାଁ କ'ଣ?
ପ୍ରଜ୍ଞା ପରିମିତା ତ୍ରିପାଠୀ।
ବୟସ କେତେ ହେଲାଣି?
ବୟସ 17 ପ୍ଲସ୍।
କ'ଣ କରୁଛ ଏବେ?
ଓଡ଼ିଶୀ ଡ୍ୟାନ୍ସର।
ତା ସହିତ ଏଇ ଅଭ୍ୟାସ ବି କରୁଛ?
ଆଜ୍ଞା।
ପଢ଼ାପଢ଼ି?
ସମ୍ବଲପୁରୀ ବି ଶିଖିଛ?
ଆଜ୍ଞା।
ହଁ,
ନୃତ୍ୟ ଗୁରୁ କିଏ?
ଶାରଦା ପ୍ରସନ୍ନ ତ୍ରିପାଠୀ, ସିଏ ଏବେ ଏକ୍ସପାର୍ଟ କରିଗଲେଣି।
କେତେ ବୟସ ହେଇଥିଲା?
75 ବର୍ଷ ହେଇଥିଲା।
ସେ କୋଉଠିକାର ଲୋକ?
ସିଏ କନ୍ଦରପୁର ସିଦ୍ଧେଶ୍ୱରପୁର।
ଆଚ୍ଛା ନନା, ସିଦ୍ଧେଶ୍ୱରପୁର ଗାଁ କାହିଁକି ପ୍ରସିଦ୍ଧ?
ଆଚ୍ଛା ଆଚ୍ଛା। ସିଦ୍ଧେଶ୍ୱରପୁର, ସିଦ୍ଧେଶ୍ୱରପୁରରେ ବା ପ୍ରସିଦ୍ଧ ଶିବ ମନ୍ଦିର ଅଛି।
ହଁ,
ଆଉ ଆଉ
ନାଇଁ ନନା, ବିଖ୍ୟାତ ସାହିତ୍ୟିକ, ବିଜ୍ଞାନ ଭିତ୍ତିକ ଲେଖକ ଶାନ୍ତନୁ ଆଚାର୍ଯ୍ୟଙ୍କର ଗାଁ ସିଦ୍ଧେଶ୍ୱରପୁର।
ସାହିତ୍ୟିକ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ।
ଆଚ୍ଛା ମା ଲୋ, ବାପା ମା ଏଥିରେ ଖୁସି ଅଛନ୍ତି?
ବହୁତ ଖୁସି, ସେ ବହୁତ ସପୋର୍ଟ ଦେଇଛନ୍ତି।
କିଏ ପ୍ରଥମେ ଚାହିଁଲା ଆମ ଝିଅ ନାଚ ଶିଖୁ?
ନାଚୁ।
ମୋ ଅଜା, ସିଏ ବି ଏକ୍ସପାର୍ଟ କରିଗଲେଣି।
ମାମୁଁ ଘର ଅଜା
ଆଜ୍ଞା।
ସିଏ କ'ଣ କହିଲେ?
ସିଏ ମାନେ ଫାଷ୍ଟ ମୋତେ ସିଏ ସେଇଥିରେ ପସେଇଥିଲେ।
ନାଚରେ।
କହିଲେ ଝିଅ ଆମର ଶିଖୁ ନାଚୁ।
ଆଜ୍ଞା।
ହଉ, ଏ ନାଚର ବାଟରେ ଥାଅ, ଓଡ଼ିଶାବାସୀଙ୍କୁ ଜ୍ଞାନର ଆଲୁଅ ବାଣ୍ଟୁଥାଅ। ଗାଁ ଗହଳିରେ ବୁଲୁ ବୁଲୁ ଏମିତି ଅନେକ ଚରିତ୍ର ଦେଖା ହୁଅନ୍ତି, ଅନେକ ମଣିଷ ଦେଖା ହୁଅନ୍ତି, ଯେଉଁମାନଙ୍କ ନିଆରାପଣ ପାଇଁ ଆମେ ଦି ନନା ତାଙ୍କୁ ସାରା ଜୀବନ ମନେ ରଖୁ। ଏବେ ସମୟ ଆଉ ଡେରି କରିବାନି ନନା, ସମ୍ପର୍କର ଗୁଆ ବଢ଼ା।
ହଉ କୁନି ଝିଅ, ଏ ଗୁଆକୁ ସାଇତି ରଖ। ଭାଇ ରଖନ୍ତୁ। ସମସ୍ତେ ହେଲେ ଆମ ଚ୍ୟାନେଲର ବରେଣ୍ୟ ସଦସ୍ୟ
ବରେଣ୍ୟ ସଦସ୍ୟ ଆଉ ଦି କୁନି କୁନି ଝିଅ ଆମର କୁନି ସଦସ୍ୟା।
ସଦସ୍ୟା। ଆମେ ଯିବା, ଆଉ ଡେରି କରିବାନି।
ଆଉ ଡେରି କରିବାନି।
ମତେ କ'ଣ ଅନଉଛ?
ସେ ଚନ୍ଦନାକୁ ନେଇ ଯୋଉ ଯାଇଥିଲ, କୁଆଡ଼େ ଯାଇଥିଲ
ହଁ ନନା ନେଲି। ହେ, ମତେ ପଇସା ମାଗୁଥିଲା, ମୋ କତିରେ କୋଉ ପଇସା ଆଇଲା? ମୁଁ ଥେଲି ଥେଲି ତା କତିରୁ କିଛି ପଇସା ଝାମ୍ପି ଆଇଲି ନା।
କେଜାଣି? ସତ କଣ ମା ଗଙ୍ଗେଇ ଜାଣନ୍ତି।
ଗଙ୍ଗେଇ ଜାଣନ୍ତି ଶରଣ ନନା, ତୁ ତେତେ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ତୋ ଠାରୁ ଲୋଭିଏ ଦୁନିଆରେ କେହି ନାହାନ୍ତି। ଇରେ ଆଜି ସିନା କହିଲା, ଏବେ କହିଲି ପଇସା ନଉଛି, ତୁ ବା ଇଚ୍ଛା ଗଲା ବେଳକୁ ଅଧ ବାଟରୁ ମତେ ଚେକ୍ କରିବୁ କେତେ ଆଣିଛୁ, ଅଧା ଅଧା କରିବିଲି। ତେତେ କ'ଣ ମୁଁ ଚିହ୍ନିନି? ଝାଡୁଟେ ଯଦି ମୋ ପାଖରେ ଥବ, ତୁ ଝାଡୁକୁ ଦି ଫଡ଼ା କରିବା ଲୋକ, ତେତେ ମୁଁ ଚିହ୍ନିନି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।